ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ବିବାଦରେ ପାକ୍ କ୍ରିକେଟରଙ୍କ ଟ୍ୱିଟ୍। ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟର ଶ୍ରେୟ ଗାଜାର ଭାଇ ଓ ଭଉଣୀଙ୍କୁ ଦେଇ ଚର୍ଚ୍ଚାରେ ପାକିସ୍ତାନ ଦଳର ତାରକା ବ୍ୟାଟର ମହମ୍ମଦ ରିଜୱାନ। ଏକ୍ସରେ ଏକ ପୋଷ୍ଟ କରି ରିଜୱାନ ଲେଖିଛନ୍ତି, ଆମେ ଏହି ବିଜୟର ଶ୍ରେୟ ଗାଜାର ଭାଇ ଭଉଣୀଙ୍କୁ ଦେବାକୁ ଚାହୁଁଛୁ। ରିଜୱାନଙ୍କ ଏହି ବୟାନ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। 2019 ବିଶ୍ୱକପ୍ ବେଳେ ଭାରତୀୟ ସେନାର ସମର୍ଥନରେ ଏକ ସ୍ୱତନ୍ତ୍ର ଗ୍ଲୋଭ୍ସ ପିନ୍ଧିଥିଲେ ମହେନ୍ଦ୍ର ସିଂ ଧୋନି। ଆଇସିସି ଏହା ଉପରେ ଆକ୍ସନ ନେଇ ଏହାକୁ ହଟାଇବାକୁ କହିଥିଲା। ଏବେ ରିଜୱାନଙ୍କ ଏହି ବୟାନ ପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୋସିଆଲ ମିଡିଆ ୟୁଜର। ଗତକାଲି ଖେଳାଯାଇଥିବା ବିଶ୍ୱକପ୍ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 113 ରନ୍ର ଶାନଦାର ପାଳି ଖେଳିଥିଲେ ରିଜୱାନ। ଅବଦୁଲ୍ଲା ଶଫିକ ସହ ମିଶି ଦଳକୁ ଦେଇଥିଲେ ବିଜୟ ଭେଟି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି, ଇସ୍ରାଏଲ ଏବଂ ହମାସ ଯୁଦ୍ଧର ବିଭୀଷିକା, ତା ଭିତରେ ପାକ୍ କ୍ରିକେଟ ତାରକା ବ୍ୟାଟର ଯେଉଁ ଟ୍ୱିଟ୍ କରିଛନ୍ତି ଯେ ଏଇ ବିଜୟ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ବିଜୟର ଶ୍ରେୟ ଗାଜାର ଭାଇ ଓ ଭଉଣୀଙ୍କୁ ଦେବାକୁ ଚାହୁଁଛୁ, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସେ ସପୋର୍ଟ କରିବା ପାଇଁ ଏ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ମୁଁ ବିଶେଷ ଭାବରେ ଆଶ୍ଚର୍ଯ୍ୟ ନୁହେଁ, ଏ କଥା ଅନେକ ବାର ପାକିସ୍ତାନୀ କ୍ରିକେଟର ମାନେ କରିଥାନ୍ତି। ତ ମୁଁ କହିବି, କିନ୍ତୁ ବିଶ୍ୱକପ୍ ଖେଳୁଥିଲା ବେଳେ ଏ ଯୋଉ ଯୁଦ୍ଧର କଥା, ଯୁଦ୍ଧର ପୀଡ଼ିତ ମାନଙ୍କ କଥା କହିବା ନିଶ୍ଚିତ ଭାବରେ, ଯୁଦ୍ଧରେ ବହୁତ 2000 ଉର୍ଦ୍ଧ୍ୱ ପାଖାପାଖି ଲୋକ ବି ପ୍ରାଣ ହରାଇ ସାରିଲେଣି ଏବଂ ସେଥିପାଇଁ ତାଙ୍କ ସମବେଦନା ରହିବାଟା ବଡ କଥା, ଭଲ କଥା। କିନ୍ତୁ କହିବି, ଯେଉଁଭଳି ଭାବେ ସେ କହିଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟରେ କହିଛନ୍ତି, ତା ଟିକେ ପ୍ରଶଂସକଙ୍କୁ ଖରାପ ଲାଗିଥାଇପାରେ। କିନ୍ତୁ ମୁଁ କହିବି, ଏଥିରେ ବିଶେଷ କିଛି ବଡ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ।
ନିହାତି ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ବିଶ୍ୱକପ୍ ଖେଳୁଛନ୍ତି ଏବଂ ଜଣେ ତାରକା କ୍ରିକେଟର ଏବଂ ସବୁ ସମୟରେ ତାରକା କ୍ରିକେଟର ଯେଉଁମାନେ ରହିଥାନ୍ତି, ସେମାନଙ୍କ ପ୍ରତିଟି ପଦକ୍ଷେପ ଉପରେ, କାର୍ଯ୍ୟକଳାପ ଉପରେ ନଜର ରହିଥାଏ ଏବଂ ଯେତେବେଳେ ଏମିତି ଟ୍ୱିଟ୍ ସେ କରୁଛନ୍ତି, ତାକୁ ନେଇ ଗୋଟେ ପ୍ରକାର ବିରୋଧ ମଧ୍ୟ କରାଯାଉଛି, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ୟୁଜର ସୋସିଆଲ ମିଡିଆରେ ଦାବି କରୁଛନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ସେଠି ଯୁଦ୍ଧ ଚାଲିଛି ଏବଂ ଯୋଉଭଳି ଭାବରେ ଅତର୍କିତ ଆକ୍ରମଣ ହେଇଛି, ଏକାଧିକ ଲୋକ ପୀଡ଼ିତ ହେଇଛନ୍ତି, ହଜାର ହଜାର ଲୋକ ଏହାର ଶିକାର ହେଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଅସୁବିଧାରେ ପଡିଛନ୍ତି, ସମଗ୍ର ବିଶ୍ୱର ନଜର ମଧ୍ୟ ସେଠିକୁ ଯାଇଛି। କିନ୍ତୁ ମୁଁ କହିବି, ପାକିସ୍ତାନ ଦୃଷ୍ଟିକୋଣରୁ ସେମାନେ ତାଙ୍କର ହୁଏତ ରିଜୱାନ ତାଙ୍କର କିଛି ସମ୍ପର୍କୀୟଙ୍କ କଥା କହିଥାଇ ପାରନ୍ତି, ଯୋଉ କଥାକୁ ସେ ତାଙ୍କୁ କଷ୍ଟ ଦେଇଥାଇପାରେ। କିନ୍ତୁ ବିଶ୍ୱକପରୁ ଫୋକସ ନ ହଟେଇବା ପାଇଁ ସେଭଳି କିଛି ନ କରିବାର ଥିଲା। ଆଉ ଯୋଉ ପ୍ରଶଂସକ ଯୋଉ କଥା କହୁଛନ୍ତି ସୋସିଆଲ ମିଡିଆରେ, ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ରଖେ। କିନ୍ତୁ ମୁଁ କହିବି, ଏ ବିବାଦଠୁ ଦୂରେଇ ରହିବାଟା ସବୁଠୁ ଉଚିତ ହେଇଥାନ୍ତା ରିଜୱାନଙ୍କ ପାଇଁ। କିନ୍ତୁ ଅଧିକ ବିବାଦ ହବାର କିଛି ବିଶେଷ କାରଣ ବି ନାହିଁ, ମୁଁ କହିବି ଏ କଥା।
ଏବଂ ପୂର୍ବରୁ 2019 ବିଶ୍ୱକପ୍ ସମୟରେ ଯେତେବେଳେ ଧୋନି ଏକ ସ୍ୱତନ୍ତ୍ର ଗ୍ଲୋଭ୍ସ ପିନ୍ଧିଥିଲେ ଭାରତୀୟ ସେନା ସମର୍ଥନରେ, ସେତେବେଳେ ଆଇସିସି ଆକ୍ସନ ନେଇ ଏହାକୁ ହଟାଇବାକୁ ବି କହିଥିଲା, ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ଥିଲା, ନିର୍ଦ୍ଧାରିତ ନିୟମ ଥିଲା, କୋଉ ଇକ୍ୱିପମେଣ୍ଟରେ କଣ ରହିପାରିବ ନ ରହିପାରିବ। ସେଥିପାଇଁ ଏଟା ତାଙ୍କର କୋଡ ଅଫ ଲରେ ଥିଲା ସେ କଥା। ସେ ଗୋଟେ ଜିନିଷ ପରିଧାନ କରିଥିଲେ, ଯୋଉଟା ନିୟମ କାନୁନ ଭିତର କଥା ଇଏ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ସୁରେଶ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।